गाइस, हेलो, कैसे हैं आप सब? मतलब हिंदी हो जाता है, ओडिया में बात मैं करती हूँ। चलो ठीक है, ओडिया में बात करती हूँ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲ ହିଁ ଥିବେ। ଏତେ ଦିନ ହେଲା ମୁଁ ବ୍ଲଗ୍ କରୁନଥିଲି। ଜାଣିଥିବେ ତ, ପିଲାଙ୍କ ସହିତ ଘର କାମ, ଘର ପ୍ରେସର୍ ଏମିତି ରହିଲା ଫଳରେ ବ୍ଲଗ୍ ଆଉ ଫୋନ୍ଠୁ ବହୁତ ଦୂରରେ ଅବଭିୟସଲି ରହିବାକୁ ପଡ଼ୁଛି। ତ ସେମିତି କିଛି ନାହିଁ, ଯେତେବେଳେ ସମୟ ମିଳିଲା ମୁଁ ବ୍ଲଗ୍ ଷ୍ଟାର୍ଟ କରେ। ଦେଖିବାକୁ ଗଲେ ଏଇଟା ମୋ ଖୁସି। ଆଉ ଆଜି ମୁଁ ବ୍ଲଗ୍ କରିବାର କାରଣ, ଆଜି ମୁଁ ଗୋଟେ ନୂଆ ରେସିପି ଟ୍ରାଏ କରୁଛି। ଏଇଟା ଜାଣିଥିବେ ଆପଣମାନେ, ସାରୁର ଗୋଟେ କଟଲେଟ୍ ମୁଁ ବନେଇବି, ଯେଉଁ କଟଲେଟ୍ଟା କି ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ମାନେ ଆପଣଙ୍କର ଆଜି ଯଦି ବ୍ରତ ଥିବ କିଛି ପ୍ରକାର, ତ ଆପଣ ତାକୁ ଖାଇ ବି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇ ହିସାବରେ ମୁଁ ଟ୍ରାଏ କରୁଛି କି ଏଇ ବ୍ଲଗ୍ରେ ଆପଣମାନଙ୍କୁ ଏଇଟା ସେୟାର କରିବି। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଓବିୟସଲି କମେଣ୍ଟ, ସବସ୍କ୍ରାଇବ୍ ତ କରିଦେବେ। ଆଉ କ'ଣ ଅଛି ଏଥିରେ କହିବାର? ତ ଫାଷ୍ଟ ମୁଁ କ'ଣ କଲି ନା, ଏଇ ଯେଉଁ ସାରୁଟା, ତାର ଯେଉଁ ଚୋପା ଥାଏ ଉପରେ, ସେଇଟାକୁ ମୁଁ ଛଡ଼େଇ ଦେଉଛି। ଠିକ୍ ଅଛି, ତାକୁ ପୁରା ଭଲ ଭାବରେ ୱାଶ୍ କରିକି ତା ଚୋପାଟା ଯେଉଁ ବାଲି ଲାଗିଥାଏ ତାକୁ ଛଡ଼େଇ ଦେବେ। ତାପରେ ୟାର ଯେଉଁ ଚୋପାଟା ଅଛି, ସେ ଚୋପାଟାକୁ ଆମେ ପୁରା ଭଲ ଭାବରେ ଛଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ତା ଚୋପାଟାକୁ ଏମିତି ଛଡ଼େଇକି ରଖିଦେଲି। ଆମେ କେବଳ ସାରୁ ଆଉ ଆଳୁରେ ହିଁ ସେଇଟା ବନେଇବା। ଆକ୍ଚୁଆଲି ସାରୁ ଖାଲି ବନେଇଲେ ବି ସେଇଟା ଟେଷ୍ଟ ଲାଗିବ। ଆଳୁଟା ଦେଲେ କ'ଣ ହେବ ନା, ତା ଟେଷ୍ଟଟା ଟିକେ ବେଟର୍। ଆଳୁର ଟିକେ ଯେମିତି ଆମେ ବନଉଛେ, ଲାଇକ୍ that, ସେମିତି ହିଁ ଏଇଟା ବନିବ। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଆରାମରେ ଆପଣ ବନେଇ ପାରିବେ। ଆଉ ସବୁଠୁ ଭଲ ଜିନିଷ ହେଉଛି, ଏଇଟା କଟଲେଟ୍ ଟାଇପ୍ର ବନିବ ଆଉ ଆପଣ ତାକୁ ଭଲ ଉପାସରେ ହିଁ ବି ଖାଇପାରିବେ। ସେଟା ହିଁ ତାର ଇଏ। ଏଇଟା ମୋ କିଚେନ୍ କହିବା ପାଇଁ ମୁଁ ଭୁଲିଗଲି। ଆଉ ମୁଁ ଆପଣଙ୍କୁ ଦେଖାଉଛି ସେଇଟା କେମିତି କରିବି। ଏମିତି ଭାବରେ ସାରୁକୁ ତାର ଚୋପାଟା ପୁରା ଛଡ଼େଇକିନା ତାକୁ ଏମିତି କରିଦେବେ। ତାପରେ ଏଇଟାକୁ ୱାଶ୍ କରିକି ପ୍ରେସରରେ ଦେଇଦେବେ। ଏବେ ଆମେ ସେଥିରେ ଆଡ଼୍ କରିବା କିଛି ଆଳୁ। ଅଳ୍ପ ଆଳୁ ସେଥିରେ ପକାଇବେ, ପୁରା କମ୍। ମୁଁ ଏଥିରେ ଏଇ ଛୋଟ ଛୋଟ ଆଳୁ 2ଟା ହିଁ ପକାଇବି, ବେଶୀ ପକାଇବିନି। ଖାଲି ସେଥିରେ ପାଣି ଦେଇକିନା ତାକୁ ସିଝିବା ପାଇଁ ବସେଇଦେବି। ମୁଁ ଏମିତି ତାକୁ ପ୍ରେସରରେ ବସେଇ ଦେଇଛି। ତାକୁ ମ୍ୟାକ୍ସିମମ୍ 3ରୁ 4 ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ ତାକୁ ସିଟି ଦେଇଦେବା। ଆଣ୍ଡ ଯେତେବେଳେ ହେଇଯିବ, ମୁଁ ପୁଣି ଆପଣଙ୍କୁ ନେକ୍ସଟ ପ୍ରୋସେସଟା। ହଁ, ଏଇ ଆକ୍ଚୁଆଲି ପ୍ରେସରରେ ତ ମୁଁ ତାକୁ ବସେଇ ଦେଇଛି, ତ ଭାବିଲି ଏବେ ଚାଲ ଆପଣମାନଙ୍କ ସହିତ କିଛି କଥା ହେଇଯିବା। କଥା ହେବା ସେଇ ଯେ ବ୍ଲଗ୍କୁ କଣ୍ଟିନ୍ୟୁ ମୁଁ କରିପାରିନି, that sorry for everything. କାହିଁକିନା ଛୁଆ କଥା ତ ଦେଖିବାକୁ ଫାଷ୍ଟ ପଢ଼ୁଛି, ତାପରେ ମୁଁ ଟିକେ ଏବେ ଷ୍ଟଡ଼ି କରୁଛି। ତ ଏମିତି ଘର କାମ ଆଉ ଛୁଆକୁ ଦେଖିକି ରେଗୁଲାରଲି ବ୍ଲଗ୍ ଆକ୍ଚୁଆଲି ମୁଁ ସେଇଟା ଗୋଟେ ଇଚ୍ଛା, ଗୋଟେ ଖୁସି, ଆଣ୍ଡ ଯେଉଁଟାକି ମୁଁ ଏବେ ଟ୍ରାଏ କରିବି କି ମୁଁ ଯାହା ବି ନୂଆ ନୂଆ କିଛି ଜିନିଷ ବନଉଛି। ଆଣ୍ଡ ଆକ୍ଚୁଆଲି ସତ କଥା ହେଉଛି ଏଇଆ ଯେ ଯେଉଁ ବ୍ଲଗ୍ଟା ମାନେ ମୁଁ ବନେଇ ପାରୁନି ବା ମୁଁ ତାକୁ ବନେଇବାର ଯେଉଁ ପ୍ରୋସେସ୍ ଗୁଡ଼ାକ ସେଇଟା ମୁଁ ଜାଣିପାରୁନଥିଲି। ଏବେ ସେଇଟାକୁ ମୁଁ ପୁରା ପୁରା ଭଲ ଭାବରେ ଜାଣିପାରିଛି ଯେ କେମିତି କ'ଣ ବନାହେବ। ତ ସେଇଟା ହିଁ ମୋ ମେଜର୍ ପ୍ରୋବ୍ଲେମ୍ ଥିଲା କି ମୁଁ ବ୍ଲଗ୍ଟା ବନେଇ ହିଁ ପାରୁନଥିଲି। ତ ଏବେ ମୁଁ ଟ୍ରାଏ କରିବି କି ଛୋଟ ଛୋଟ ବ୍ଲଗ୍ରୁ ମୁଁ ଷ୍ଟାର୍ଟ କରିବି ଆଣ୍ଡ ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ଏମିତି ଆପଣମାନଙ୍କ ସହିତ ମୁଁ ଏମିତି କନେକ୍ଟ ରହିବା ପାଇଁ ଚାହୁଁଛି। ଆଉ ଚାଲ ଦେଖିବା ଏଇ କଟଲେଟ୍ଟା କେମିତି ବନୁଛି। ଫାର୍ଷ୍ଟ ଅଫ୍ ଅଲ୍, ଏ କଟଲେଟ୍ଟା ମୋ ମାଇଣ୍ଡକୁ ଏଇଥିପାଇଁ ଆସିଲା କି ସାରୁର ଗୋଟେ କଟଲେଟ୍ ଭଳିଆ ଗୋଟେ ଜିନିଷ ମୁଁ ଖାଇଥିଲି, ଆମ ଘର ଇଏରେ ମୁଁ ଖାଇଥିଲି। ସେଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ସେମାନେ ବନେଇଥିଲେ। ତ ମୋ ମୁଣ୍ଡକୁ ଆସିଲା କି ମୁଁ ଆଉ କିଛି ଡିଫରେନ୍ସ କରିବା ପାଇଁ। ଆକ୍ଚୁଆଲି ସେଇଟା ମୋ ମୁଣ୍ଡରେ ସବୁବେଳେ ଘୁରୁଥାଏ କି କୌଣସି ଗୋଟେ ଜିନିଷର ନୂଆ ଇନୋଭେଟିଭ୍ ଗୋଟେ ବାହାର କରିକି ତା'ର ଗୋଟେ ରେସିପି ବାହାର କରିବା ପାଇଁ। ତ ମୁଁ ସେଇଟା ଟ୍ରାଏ କରିଛି, ତ ଦେଖିବା ସେଇଟା କେମିତି ହେଉଛି। ଏବେ ସିଝି ସାରିଲା ପରେ ଏବେ ଆମେ ସେଇ ପ୍ରୋସେସ୍କୁ ପଳେଇ ଆସିଲେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ମୁଁ ସିଝେଇକି ରଖିଥିଲି ନା ଏଗୁଡ଼ାକ, ତାକୁ ହାତରେ ଟିକେ ମେସ୍ କରିଦେଇଛି। ଇଏ ମୁଁ କାଲି ର ନଡ଼ିଆ କୋରା ରଖିଥିଲି ଫ୍ରିଜ୍ରେ, ଯେଉଁଟାକୁ କି ମୁଁ ଆଜି ଏଇଥିରେ ପକାଇଦେବି। କିନ୍ତୁ ଆପଣଙ୍କର ଅପସନାଲ୍, ଆପଣ ଯଦି ଏକୁ ପକାଇବାକୁ ଚାହିଁବେ ନଡ଼ିଆ, ତାହେଲେ ପକାଇବେ। ଆପଣ ଯଦି ନଡ଼ିଆ ନ ପକାଇବାକୁ ଚାହିଁବେ, ତାହେଲେ ବି ନ ପକାଇ ପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତାପରେ ମୁଁ ଏଥିରେ ଟିକେ ଲଙ୍କାଗୁଣ୍ଡ ଦେବି। ଯେତିକି ଆପଣ ରାଗ ଖାଆନ୍ତି, ସେଇ ହିସାବରେ ଆପଣ ଦେବେ। ସେଥିରେ ମୁଁ ଦେବି ଟିକେ ନାକୁ ଜିରା ପାଉଡ଼ର, ଧନିଆ ପାଉଡ଼ର। ଫିଲହାଲ ତ ମୁଁ ଘରେ ଏବେ ବନେଇ ପାରିନି, ଯାହାଫଳରେ ମୁଁ ଏଇ ପ୍ୟାକେଟ୍ର ଇସ୍ତେମାଲ କରିଦେଉଛି। ଇଏ ହେଲା କିଛି ଚିଲି ଫ୍ଲେକ୍ସ, ଦେଖିପାରୁଥିବେ ଆପଣ, ରେଡ଼୍ ଚିଲିର। ମୁଁ ଆକୁ ବନେଇକିନା ଘରେ ରଖିଥିଲି, ସେଥିରେ ମୁଁ ଟିକେ ଆଡ଼୍ କଲି। ତାପରେ ଏବେ ମୁଁ ଆଡ଼୍ କରିବି ଲୁଣ ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ। ଟେଷ୍ଟ ଆକର୍ଡ଼ିଂ ସଲ୍ଟ। ଆପଣ ଯେତିକି ଲୁଣ ଖାଆନ୍ତି, ସେଇ ହିସାବରେ ପକାଇବେ। ଓକେ, ଏସବୁ ପକାଇ ସାରିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରିବି କର୍ଣ୍ଣଫ୍ଲୋର୍। ଆପଣ, ମୁଁ ତ ଏଇ ହିସାବରେ ପକାଇ ନେଲି 2ରୁ 3 ଚାମଚ ପର୍ଯ୍ୟନ୍ତ।
ଦେବା। ଯଦି ଆପଣଙ୍କୁ ଲାଗୁଛି କି ୟା କନସିଷ୍ଟେନ୍ସିଟା ଟିକେ ପତଲା ଅଛି, ଗୋଲ ଗୋଲ ହେଉନି, ମୋତେ ତ ଲାଗୁଛି ବହୁତ ସିଝିଗଲା ଇଏ, କିଛି ଅସୁବିଧା ନାହିଁ। ଏଥିରେ ଏମିତିକୁ ଚକଡ଼ି ଦେବେ। ଏଥିରେ ଏମିତିକୁ ଚକଡ଼ି ଦେବେ। ସାରୁ ଆଉ ଆଳୁର ମିକ୍ସ କରିଦେବେ। ହାତରେ ଚକଡ଼ିଲେ ଭଲ। ଟିକେ ପାଣିଆ ହେଇଗଲା। ଏବେ ମୁଁ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ବେସନ ପକେଇବି। ଏବେ ମୁଁ ଏ ସାରୁ ଚକଟା ଯେଉଁଟା ବନେଇଥିଲି, ତାର ଏମିତି ଏମିତି ବଡ଼ା ବନେଇକି ତାୱାରେ ଥାପି ଥାପି ଦେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜାଣିପାରିବେନି। ଯଦି ଆପଣଙ୍କ ହାତରୁ ଏଇଟା ପୁରା ଲାଖି ଯାଇଥାଏ, ଛାଡ଼ୁ ନଥାଏ, ଟିକିଏ ଜଷ୍ଟ ପାଣି ହାତ ହେଇକି କିମ୍ବା ତେଲ ହାତ ହେଇକି ଏ ବଡ଼ାକୁ ଏମିତି ଛଡ଼େଇଦେବେ। वाओ, खाने में बहुत ही स्वादिष्ट है। आपको पता नहीं चलेगा कि ये विदाउट ओनियन गार्लिक है। ଏମିତି ତାକୁ ଲୋ ଫ୍ଲେମ୍ରେ ତାୱାରେ ଏମିତି ରଖିଦେବେ। ଗୋଟେ ସାଇଡ଼୍ ହେଲା ପରେ ତାକୁ ଆଉ ଗୋଟେ ସାଇଡ଼୍ରେ ଏମିତି ଲେଉଟେଇ ଦେବେ। ଆଉ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ ଆଉ ଗୋଟେ ପଟକୁ ଲେଉଟେଇକି ଏମିତି ଭାଜିବେ। I think it's too good. Taste ତ ବହୁତ ହି ୟାର ବଢ଼ିଆ ହିଁ ଆସିବ। ଖାଇକି ଥରେ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ। ଏବେ ଆମେ ଦେଖିବା ଏଇଟା କେମିତି ବନିବ। ମୁଁ ଆପଣଙ୍କୁ ପୁରା ଦେଖାଉଛି।
ହେଲା, ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଡ଼ିକି ଆସୁଛି। ମୁଁ ଆକୁ ଟିକେ ଟିକେ ଚେପ୍ଟା କରି ନେଉଛି, ୟା ସେପ୍ଟା ବେଟର୍ ଆସିବ ଆଉ ଚାରିଆଡ଼ୁ ପୁରା ସିଝିଯିବ। ଏମିତି ୟାକୁ ଲେଉଟେଇ ଲେଉଟେଇ ତାକୁ ଭାଜି ନେବେ। ବେଶୀ ଅଏଲ୍ ବି ଲାଗିବନି, ଅଳ୍ପ ଅଏଲ୍ରେ ଏଇ ବଡ଼ା ବନେଇକିନା ରେଡ଼ି ହେଇଯିବ। And yummy, yummy yummy.